ଅପରେସନ କରିବା ପାଇଁ କ୍ଲାଇମେଟ୍ ମ୍ୟାଟର କରେ କି? କାହିଁକି ନା ସାଧାରଣତଃ ଗୋଟେ ଲୋକ ଯଦି ଅପରେସନ ହେବା ପାଇଁ ଚାହିଁବେ, ଆପଣ ଶୁଣିଥିବେ, ତାଙ୍କ ମୁହଁରୁ ଶୁଣିବାକୁ ମିଳେ, ନାଇଁ, ଶୀତ ଦିନ ଆସିଲେ ମୁଁ ଅପରେସନ ହେବି।
ଏଇଟା ଧାରଣା ଅଛି। ଆଉ ସ୍ପେଶାଲି ଗାଁରୁ ଯେଉଁ ଲୋକମାନେ ଆସନ୍ତି, ଦେଖନ୍ତୁ, ଆଜିକାଲି ଆଗ ତ ଯେମିତି ଥିଲା, ଗରମ ସିଜନରେ ଲୋକ ଏଇଥିପାଇଁ ଘା ପାଚିଯିବ। ମୁଁ ଯେମିତି ଆପଣଙ୍କୁ କହିଲି, ଲ୍ୟାପ୍ରୋସ୍କୋପିରେ ଚିରାଟା ଏତେ କମିଗଲାଣି, ସେଇଟା ପାଚିବାର ଚାନ୍ସ almost nil. କେଉଁ 1000 ନା 2000 ଲୋକରେ ଗୋଟେ କାହାର ଇନଫେକ୍ସନ୍ ହେଇଯାଇପାରେ, ସିଏ ବି କିଛି ଗୋଟେ କରିଥିବ ଅସୁବିଧା ବୋଲି ହେବ, ନହେଲେ ନର୍ମାଲି ହୁଏନି। ତାପରେ ଆଜିକାଲି ସବୁ ହସ୍ପିଟାଲ ଯିବେ, ସବୁଠି ଜାଗାରେ ଏସି ଲାଗିଛି, ନା ଝାଳ ବାହାରିବ ନା ଗରମ ଲାଗିବ। ଲୋକମାନେ ବି ତାଙ୍କ ଘରେ ଫ୍ୟାନ୍ ଏସି ଲଗେଇକି ବସିଛନ୍ତି। ଆଉ ଘର ମାନେ ଘା ପାଚିବାର ସମ୍ଭାବନା ଅଲମୋଷ୍ଟ ବହୁତ ମିନିମଲ୍ ଅଛି। ତାପରେ ଆଗରୁ ଆଣ୍ଟିବାୟୋଟିକ୍ ଏତେ କମନଲି ୟୁଜ୍ ହେଉନଥିଲା, ଆଜିକାଲି ତ ଆଣ୍ଟିବାୟୋଟିକ୍ ଏତେ କମନଲି ୟୁଜ୍ ହେଉଛି, ମାନେ ପେସେଣ୍ଟକୁ ଡକ୍ଟର ନ ଲେଖିଦେଲେ ପେସେଣ୍ଟ ବି ନିଜେ ନିଜେ ଖାଇ ଦେଉଛନ୍ତି। ତ ଆମେ ତ ଇନଫେକ୍ସନ୍ ଦେଖୁଛୁ, କିନ୍ତୁ ବହୁତ କମ୍, ଆଣ୍ଡ ମୋଷ୍ଟ ଅଫ୍ ଦେମ୍ ବହୁତ ଗୁଡ଼େ ଓପନ୍ କେସ୍ରେ ହିଁ ଆସେ, ଲାପ୍ରୋସ୍କୋପି କେସ୍ରେ ଟିକେ କମ୍, ବହୁତ କମ୍।
ଡକ୍ଟର ମିଶ୍ର, ଆପଣ 10 ବର୍ଷ ତଳରେ ଚିକିତ୍ସା ଦେଖିଥିଲେ, ଏ ଯେଉଁ ପ୍ରଣାଳୀ, ଏବେର ଚିକିତ୍ସା ପ୍ରଣାଳୀ ଦେଖୁଛନ୍ତି, କ'ଣ ଫରକ ଆପଣ ଦେଖୁଛନ୍ତି?
ମ୍ୟାଡ଼ାମ୍, ବହୁତ ଆଡ଼ଭାନ୍ସ ହେଲାଣି, ମାନେ ଲୋକମାନଙ୍କର ବେନିଫିଟ୍ ବି ତ ଆମର ଲୋକମାନେ ଜାଣିପାରୁନାହାନ୍ତି, ସେଇଟା ଅଲଗା କଥା। ମାନେ ଆପଣଙ୍କର ଏଇ ମାଧ୍ୟମରୁ ଆମେ ତ ଏଇ ଜିନିଷଟା ନିଶ୍ଚୟ ଲୋକମାନଙ୍କୁ କହିବାକୁ ପଡ଼ିବ କି ଲୋକମାନଙ୍କୁ ଦେଖନ୍ତୁ, ରୋଗ ତ ଯେମିତି ଲୋକ ଆସନ୍ତି, କହନ୍ତି, ଆଜ୍ଞା ମୋତେ ଏଇ ଅସୁବିଧାଟା ହେଇଗଲା। ଆଚ୍ଛା, ଅସୁବିଧାଟା ହେଇଗଲା ଠିକ୍ ଅଛି, ଆପଣ ଜାଣିଲେ ଠିକ୍ ଅଛି, କିନ୍ତୁ ତାକୁ ଧରିକି ରଖିବାଟା କେଉଁଠି ଜଷ୍ଟିଫାଏଡ଼୍ ଅଛି? ଆଉ ଏବେ ବି ଲୋକ ଅଛନ୍ତି ଯିଏ ଡରୁଛନ୍ତି ସର୍ଜରୀଠୁ, କିନ୍ତୁ ଲୋକମାନଙ୍କର ଏଇ ଧାରଣାଟା ହେବା କଥା, ଦେଖନ୍ତୁ, କେତେଟା ରୋଗର ମେଡ଼ିକାଲ ଟ୍ରିଟମେଣ୍ଟ ଅଛି, ବହୁତ ହି ଭଲ କଥା, ଆପଣ ଠିକ୍ ହେଇପାରିବେ, କିନ୍ତୁ ଆପଣଙ୍କୁ ଏଇଟା ବି ବୁଝିବା କଥା କେତେଟା ରୋଗର ମେଡ଼ିକାଲ ଟ୍ରିଟମେଣ୍ଟ ନାହିଁ ଆଉ ସର୍ଜିକାଲ ଟ୍ରିଟମେଣ୍ଟଟା ହେଉଛି ତାର ଅପ୍ଟିମାଲ ଟ୍ରିଟମେଣ୍ଟ। ଆପଣଙ୍କୁ ଡରିବା କଥା ନାହିଁ ଆଉ ତାକୁ ଠିକ୍ କରିବା କଥା। ବହୁତ ଜାଗାରେ ଏମିତି ଅଛି, ଲୋକମାନେ 10 ବର୍ଷ 15 ବର୍ଷ ମେଡ଼ିସିନ ଖାଉଥିବେ ସେ ରୋଗଟାକୁ ଚିପିକି ରଖିବା ପାଇଁ। ଆପଣ ସେମିତିଆ କଷ୍ଟ କାହିଁ ନେବେ? କାହିଁକି ସେ ରୋଗଟାକୁ ଗୋଟେ ଥର ଅପରେସନ୍ ନ କରିକି ବାହାର ନ କରିଦେବେ ଯଦି ସେଟା ହେଇପାରୁଛି? ଆଉ ଆଜିକାଲି ଏତେ ଆଡ଼ଭାନ୍ସ ସର୍ଜରୀ ହେଲା ପରେ କମ୍ପ୍ଲିକେସନ୍ ଗୁଡ଼ା ବି ବହୁତ କମିଯାଇଛି। ୱାନ୍ ଟାଇମ୍ ଜିନିଷ, ଗୋଟେ ଥର ଅପରେସନ୍ କରିବେ ଆଉ ତାପରେ ସେ ରୋଗରୁ ପୁରା ମୁକ୍ତି ପାଇଯିବେ। ଏଇ ଜିନିଷ ବି ଲୋକମାନଙ୍କୁ ଆଗକୁ ଆସିବା କଥା। ତାପରେ ଆଜିକାଲି ତ ଗଭର୍ଣ୍ଣମେଣ୍ଟ ବି ଏତେ ସପୋର୍ଟ କରୁଛି, ଆଉ ନ କରିବାର କିଛି କାରଣ ଏମିତି ନାହିଁ କି ନ କରିବେ ବୋଲି କାହିଁକି।